ଆଜି ଆମର 53ଟା ଗ୍ରିଭାନ୍ସ ଆସିଲା, ଯେଉଁଥିରେ 10ଟା ଆମର ସଲ୍ୟୁସନ୍ କରିଦେଲୁ। ବାକି 43ଟାରେ ଯେଉଁଥିରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ସର୍ଭେରେ ନାଁ ଅଛନ୍ତି କି ଅନ୍ତ୍ୟୋଦୟ ଗୃହ ଯୋଜନା ଘର ପାଇଁ ଯେଉଁଟା ଆସିଥିଲା, ଆଉ କିଛିଟା ଆମର ଭତ୍ତା ଇସ୍ୟୁରୁ ବି ଆସିଥିଲା, ଆଉ ଆମର ଯେଉଁଠି ଲ୍ୟାଣ୍ଡର ଇସ୍ୟୁ ଆସିଥିଲା, ଯେଉଁଠି ଆମର ସାର୍ଟିଫାଇଡ଼୍ କପି କି ଆମ ମ୍ୟୁଟେସନ୍ ତା ରିଲେଟେଡ଼୍ ଆମର ତହସିଲଦାର ସାର୍ଙ୍କୁ କୁହାହେଲା। ଆମକୁ ରେସ୍ପେକ୍ଟିଭ୍ ସିନିୟର ଅଫିସର ଇନଷ୍ଟ୍ରକ୍ସନ୍ ବି ଦେଇଥିଲେ। ଆମର ଆଜି ଗ୍ରିଭାନ୍ସରେ CDO madam, ନୂଆ CDO madam ଆସିଥିଲେ, ADM sir ଆସିଥିଲେ, ଆଉ ଆମର ସବ୍ କଲେକ୍ଟର ସାର୍ ଥିଲେ, ଆଉ ADMO ଥିଲେ ଯିଏ ଆମର ମେଡ଼ିକାଲ ଇସ୍ୟୁଜ୍ ଦେଖୁଥିଲେ। ଗୋଟେ ନେଇକି CC road construction ପାଇଁ ଲ୍ୟାଣ୍ଡ ଆପ୍ରୋଚ୍ ଲ୍ୟାଣ୍ଡ ପାଇଁ ସେଇଟା ବି ଆସିଥିଲା। ଏତିକି ଲୋକ ସକାଳ 7ରୁ 10, ଯେହେତୁ ମର୍ଣ୍ଣିଂ ଅଫିସ୍ ଚାଲିଛି ଆମର, ଖରାରେ ଲୋକମାନେ ହଇରାଣ ନ ହୁଅନ୍ତୁ, ସକାଳ 7ରୁ 10। ଆପଣ ଆମେ ସମସ୍ତଙ୍କୁ ବୁଝେଇଛୁ, ଆମର PO ମାନେ ଯେ ଆମର ଲୋକମାନେ ବି ଯେତେବେଳେ ଏଥରକ ଅନ୍ତ୍ୟୋଦୟ ଗୃହ ଯୋଜନା ଯାହାଙ୍କ ନାଁ ଯାଇଥିଲା, ଆମେ ତାଙ୍କୁ ବୁଝେଇଥିଲୁ କି ଆମେ କାହାକୁ ବି ପଇସା ଦେବା ନାହିଁ। ସମସ୍ତେ ଯେଟା ସରକାର ଯେହେତୁ କାର୍ଯ୍ୟ କରୁଛନ୍ତି, ସରକାରଙ୍କଠାରୁ ପଇସା ଆସିବ, ଆପଣଙ୍କ ବ୍ୟାଙ୍କ ଖାତା ଆସିବ, ଆପଣ ସେଥିରେ ଘରଟି କରିବେ। ଏଇ ଅଭିଯୋଗଟା ଆପଣ ଯେଉଁଟା କହୁଛନ୍ତି, ଆମେ ସେଇଟା କ୍ଲିଅରଲି ସମସ୍ତଙ୍କୁ ବୁଝେଇ ଦେଇଛୁ, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ବି ଦେଇଦେଇଛୁ ସେଇ ହିସାବରେ। ଆଉ ଯେହେତୁ ଆମର ଗୋଟେ ଲିମିଟେଡ଼ ଟାର୍ଗେଟ୍ ଥାଏ, ତ ପର୍ଯ୍ୟାୟକ୍ରମେ ଆମେ ନେକ୍ସଟ ଟାଇମ୍ ଯେଉଁମାନଙ୍କର ରହିଯାଇଛନ୍ତି ସେମାନେ ଆମେ ନିଶ୍ଚୟ ତାଙ୍କୁ ଇନକ୍ଲୁଡ଼ କରିବା ପାଇଁ ଚେଷ୍ଟା କରିବୁ। ଆମେ କହିବୁ କି ଆମେ ପୁରା ପୁରୀ ଜିଲ୍ଲାରେ ସବୁଠୁ ହାଏଷ୍ଟ ଦେଇଛୁ ଆମେ ବ୍ରହ୍ମଗିରି ବ୍ଲକ, ତ ସେଇ ଅନୁସାରେ
ଏବେ ବି ଲୋକ ବି ବଞ୍ଚିତ ଅଛନ୍ତି, ତାପରେ ଆକ୍ସନ ନିଆଯିବ କି ବି?
ଲୋକ ଯିଏ ବଞ୍ଚିତ ରହିଯାଇଛନ୍ତି ତାଙ୍କ ନାଁଟା ଆମେ ନିଶ୍ଚୟ ଆରଥରକ ଯେଉଁମାନେ ଗ୍ରିଭାନ୍ସ ଦେଇଛନ୍ତି, ଆମେ ତାଙ୍କୁ ଆଇନ ଅନୁସାରେ ଚେକିଂ କରିକି ଭେରିଫିକେସନ୍ କରି ଯଦି ତାଙ୍କର ଏଲିଜିବଲ୍ ଥିବ, ଆମେ ନିଶ୍ଚୟ ତାଙ୍କୁ। ତ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି NFSS ସ୍କିମ୍ଟା ଆକ୍ଚୁଆଲି ବନ୍ଦ ଅଛି, କିନ୍ତୁ ଆମ SFSSରେ ସେମାନେ ଆପ୍ଲାଏ କରିପାରିବେ। ଆଉ ଯଦି ବି ତା ପ୍ରତି ବି ଯଦି ଆପଣଙ୍କୁ ଅସୁବିଧା ହେଇଛି, ଆପଣ ନିଶ୍ଚୟ ଆସିପାରିବେ। ଆଉ ଆମେ କେସ୍ ଟୁ କେସ୍ ବେସିସ୍ରେ ଆମେ ଚେକିଂ କରିଦେବୁ, କେଉଁଠି ଅସୁବିଧା ହେଉଛି, ଆମେ ସେଇଟା ରିଜଲ୍ଭ କରିବା ପାଇଁ ଚେଷ୍ଟା ଚଲେଇବୁ।
ଆମର ଆଜି ବ୍ରହ୍ମଗିରି ବ୍ଲକ କନଫରେନ୍ସ ହଲରେ ଯେଉଁଟା ଆମର ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଯେଉଁଟା ହେଲା, ପାଖାପାଖି ଆମର 53ଟି ଆମେ ଦରଖାସ୍ତ ଯେଉଁଟା ପିଟିସନ୍ ଆମେ ଗ୍ରହଣ କରିଛୁ ଏବଂ ସେଗୁଡ଼ିକ ଯେଉଁ ବିଭାଗକୁ ରିଲେଟ୍ କରୁଛି, ସେଇ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ସେଗୁଡ଼ା ଦେଇଛୁ। ତା'ର ଯଥା ଶୀଘ୍ର ସମାଧାନ କରିକି ଆମ ପାଖକୁ ATR ସେମାନେ ପଠାଇବେ। ଆଉ ମୁଖ୍ୟତଃ ଯେଉଁମାନଙ୍କର PM ଆବାସ ଆଉ ଅନ୍ତ୍ୟୋଦୟ ଗୃହ ଯୋଜନାରେ କିଛି ଦରଖାସ୍ତ ଆମର ହସ୍ତଗତ ହୋଇଥିଲା, ଯେଉଁଟା ତା ଭିତରୁ ଅଲରେଡ଼ି କେତେଟା ଏନକ୍ୱାରି ହେଇଯାଇଛି, ଆଉ ଯେଉଁଗୁଡ଼ା ବି ଏନକ୍ୱାରି ହେଇନି ତାକୁ ଆମେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛୁ, ସେଗୁଡ଼ିକ ଇମିଡ଼ିଏଟ୍ ଏନକ୍ୱାରି କରିବ। ନେକ୍ସଟ ଫେଜ୍ରେ ଯେତେବେଳେ ଯେଉଁଗୁଡ଼ା ଆସିବ ସେଇ ଅନୁସାରେ ତାଙ୍କୁ ଗୃହ ପ୍ରଦାନ କରାଯିବ।
ବିଡ଼ିଓ ପାଖକୁ ଆସିଥିଲି ମୁଁ ଗୋଟେ ବସ୍ ପାସ୍ ପାଇଁ। ହଁ, ବସ୍ ପାସ୍ ମୋତେ ଦେଲେ। ସେଥିପାଇଁ କହିଲେ କ'ଣ ହେବ? ମୁଁ କହିଲି ମୋର ବସ୍ ପାସ୍ଟା ନିହାତି ଦରକାର ଯେ ଆମର ହ୍ୟାଣ୍ଡିକ୍ୟାପ୍ଟ ବସ୍ ବାଲା ମାଗୁଛନ୍ତି ବାରମ୍ବାର, ଆମେ ଦେଖେଇ ପାରୁନୁ, ତେଣୁ ସେଥିପାଇଁ ମୁଁ ଆସିଥିଲି ଆଜି ଆଉ।
ଆଉ କ'ଣ କଥା ହେଲେ?
ଆଜ୍ଞା?
ଆଉ କ'ଣ କଥା ହେଲେ?
ନା, ପଚାରିଲେ, ଏ କଥା ପଚାରିଲେ, ତୁମେ କେତେ ପରସେଣ୍ଟ କ'ଣ ଅଛି? ମୁଁ କହିଲି ମୁଁ 100% ସବୁ ଦେଲି, ସାର୍ଟିଫିକେଟ୍ ଦେଲେ, ଦେଖିଲେ, କହିଲେ।
କ'ଣ କହିବେ?
ଆଜ୍ଞା?
ବିଡ଼ିଓ କ'ଣ କହିବେ?
ବିଡ଼ିଓ ମ୍ୟାଡ଼ାମ୍ କ'ଣ କହିବେ?
ନାଇଁ, ବିଡ଼ିଓ ମ୍ୟାଡ଼ାମଙ୍କୁ ଆଉ କ'ଣ କହିବେ, ସେ ଏଥିପାଇଁ ଖୁସି ହେଲେ, ତାଙ୍କୁ thank you ଜଣାଇଛି ଆଉ।